ସହିତ ଆମ ସ୍କିନ୍ ଓପେନ୍ ପୋର୍ସ ପାଇଁ ଟମାଟୋ ବହୁତ ହିଁ ବଢ଼ିଆ କାମ ଦିଏ। ତ ଆମ ରଙ୍ଗକୁ ସଫା କରିବା ପାଇଁ, ଗୋରାପଣକୁ ଆଣିବା ପାଇଁ କଦଳୀର ବହୁତ ହିଁ ମହତ୍ତ୍ୱ ଥାଏ ଆମ ସ୍କିନ୍ ଉପରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡ଼ି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ମୁହଁରେ ଲୋମ ଛିଦ୍ର ଗୁଡ଼ିକ ଖୋଲିକି ଯଦି ମୁହଁରେ ଗାତ ଗାତର ଚିହ୍ନ ହେଇଯାଇଛି, ଯେଉଁଟାକି ଆମେ ଓପେନ୍ ପୋର୍ସ କହିଥାନ୍ତି, ତା ପାଇଁ ଆଜିର ରେମେଡ଼ି ହେଉଛି ବହୁତ ହିଁ ମ୍ୟାଜିକାଲ, ଯାହାକି ଆମ ମୁହଁରେ ଥିବା ମୁହଁର ଗାତ ଗାତ ଚିହ୍ନ, ମାନେ ଯଦି କଣା କଣା ମୁହଁରେ ଆପଣମାନଙ୍କର ଗାଲ ଗୁଡ଼ିକ ଦେଖିଥିବେ, ପ୍ରାୟତଃ ମାନେ ମଇଳା ଲାଗି ଲାଗି ଯଦି ସେ ଡେଡ୍ ସେଲ୍, ଡେଡ୍ ସ୍କିନ୍ ଗୁଡ଼ିକ ବାହାରକୁ ବାହାରି ନପାରେ, ତ ସେଗୁଡ଼ିକ ଆମ ସ୍କିନ୍କୁ ହ୍ୟାମ୍ପର କରେ। ଆମ ସ୍କିନ୍ର ଲୋମ ଛିଦ୍ର ଗୁଡ଼ିକ ଧୀରେ ଧୀରେ ଖୋଲି ଯାଇଥାଏ। ମାନେ ସ୍କିନ୍ରେ ଯଦି ଆମେ ପ୍ରପର୍ କେୟାର ବି ନ ନେବା, ତାହେଲେ ସେଇ ପ୍ରୋବ୍ଲେମଟା ଆମ ସହିତ ହେଇଥାଏ। ମୁହଁ ଗୁଡ଼ିକ କଣା କଣା ପୁରା ପଡ଼ିଯାଏ, ମାନେ ଗାତ ଗାତ ଚିହ୍ନ ହେଇଯାଇଥାଏ, ସବୁ ଲୋମ ଛିଦ୍ର ଗୁଡ଼ିକ ଖୋଲି ଯାଇଥାଏ। ତ ସବୁ ମଇଳା ଜମି ଜମି ଆମର ଓପେନ୍ ପୋର୍ସର ପ୍ରୋବ୍ଲେମଟା ହେଇଥାଏ। ତ ତାକୁ ଆମେ କେମିତି କ୍ଲିୟର କରିପାରିବା, ତାକୁ ସେଇଟା ବି ମଧ୍ୟ ଆମର କେମିତି କ୍ଲିୟର ହେଇପାରିବ, ତାରି ଉପରେ ଆଜିର ରେମେଡ଼ି। ତା ସହିତ ମୁହଁର ଦାଗ ବି, ଆମର କଳା ଦାଗ ବି ଦୂର ହେବ, ମୁହଁରେ ରାଡ଼ିଆଣ୍ଟ ଗ୍ଲୋ ଗୋଟେ ଆସିବ, ମାନେ ପୁରା ସୁନା ଟାଇପ୍ର ଚମକ ଆସିବ ଆମ ମୁହଁରେ। ଆମ ସ୍କିନ୍ର କଲର୍ ଯଦି ବି କିଛି ଡିସ୍କଲରେସନ୍ ଅଛି, ମାନେ ଯେମିତି ସୂର୍ଯ୍ୟଙ୍କର ୟୁଭିରେ ପଡ଼ିକି ମୁହଁ ଯଦି କିଛି ଟିକେ ମାନେ ଟ୍ୟାନିଂ ପଡ଼ିଯାଇଛି, କଳାପଣ ମୁହଁରେ ଦେଖାହେଉଛି, ସେଇଟା ବି ଦୂର ହେବ। ବ୍ରଣର ଦାଗ ଚିହ୍ନ ମଧ୍ୟ ଦୂର ହେବ। ତ ଏଇଟା ବହୁତ ହିଁ ପାୱାରଫୁଲ୍ ଗୋଟେ ଆଜିର ରେମେଡ଼ି ଅଟେ। ତ ମୁଁ ଆଶା କରୁଛି ଆପଣମାନେ ନିହାତି ଦେଖିବେ, ଏଇଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ମଧ୍ୟ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ଆମର ରେମେଡ଼ି ପାଇଁ ଆମେ ଦେଖନ୍ତୁ, ପ୍ରଥମେ ଏଠି ଆମକୁ ଦରକାର ପଡ଼ିବ ଗୋଟେ ଏମିତି ପାଚିଲା କଦଳୀ। ତ ଏଇ ଫ୍ରେଣ୍ଡସ୍, କଦଳୀରେ ଥାଏ ଭିଟାମିନ୍ ଏ ଭରପୁର ମାତ୍ରାରେ ଥାଏ। ତା ସହିତ ଏଇଟା ଆମ ସ୍କିନ୍ର କୋଲାଜିନ୍କି ମଧ୍ୟ ବୁଷ୍ଟ କରିଥାଏ। ଆଉ ଏଇଟା ଡ୍ରାଏନେସ୍ ପାଇଁ ବହୁତ ଭଲ ହେଇଥାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ କଦଳୀ ବହୁତ ହିଁ ବଢ଼ିଆ ହେଇଥାଏ, କାରଣ ଏଇଟା ଗୋଟେ ବହୁତ ବଢ଼ିଆ ମଇଶ୍ଚରାଇଜରର କାମ କରେ ଆମ ସ୍କିନ୍ ପାଇଁ। ତା ସହିତ ଆମ ସ୍କିନ୍କୁ ହାଇଡ୍ରେଟ୍ ମଧ୍ୟ କରିକି ରଖିଥାଏ। ତ ଏଇଟା ବହୁତ ହିଁ ବଢ଼ିଆ ହେଇଥାଏ। ଆଉ ଏଇଟା ଖାଇବା ଯେତିକି ଆମ ଶରୀର ପାଇଁ ଲାଭଦାୟକ ହେଇଥାଏ, ଆମ ସ୍କିନ୍ ପାଇଁ ମଧ୍ୟ ସେତିକି ଭଲ ହେଇଥାଏ, କାରଣ ଆମ ସ୍କିନ୍ର କଲର୍କୁ ଏଇଟା ଇଭିନ୍ କରେ। ମାନେ ମୁହଁର ରଙ୍ଗ ଯଦି ଆପଣଙ୍କର କିଛି ମାନେ ଡିସ୍କଲରେସନ୍ ଅଛି, ତାକୁ ଏଇଟା ବାଲାନ୍ସ କରିବ, ରଙ୍ଗକୁ ଆମର ଏଇଟା ସଫା କରିବ। ତ ଆମ ସ୍କିନ୍ରେ ଏଇଟା ଯେହେତୁ କୋଲାଜିନ୍କୁ ବୁଷ୍ଟ କରିଥାଏ, କୋଲାଜିନ୍କୁ ବୁଷ୍ଟ କରିବା ଫଳରେ କ'ଣ ହୁଏ ନା ଆମ ରଙ୍ଗଟା ସଫା ଦେଖାଯାଇଥାଏ, ମୁହଁଟା କ୍ଲିଅର୍ ଲାଗେ, ସ୍ମୁଥ୍ ଲାଗେ। ତା ସହିତ ଆମ ରଙ୍ଗକୁ ସଫା କରିବା ପାଇଁ, ଗୋରାପଣକୁ ଆଣିବା ପାଇଁ କଦଳୀର ବହୁତ ହିଁ ମହତ୍ତ୍ୱ ଥାଏ ଆମ ସ୍କିନ୍ ଉପରେ। ତ ଏଇଟା ବହୁତ ହିଁ ବଢ଼ିଆ ହେଇଥାଏ। ଆଉ ଏଇଟା ସ୍କିନ୍କୁ ହାଇଡ୍ରେଟ୍ ବି ମଧ୍ୟ କରିକି ରଖେ, ମଇଶ୍ଚରାଇଜର ବି କାମ କରେ। ତ ଆମେ ଦେଖନ୍ତୁ, ଏଠି ମୁଁ ଗୋଟେ କଦଳୀ ରଖିନେଇଥିଲି। ତା ବଢ଼ିଆ ସେ ତାକୁ ଚୋପା ଛଡ଼େଇକି ତାର ଆମେ ପ୍ୟାକ୍ ପାଇଁ ଯେତିକି ଆମକୁ ଆବଶ୍ୟକ, ମୁଁ ଏଠି ଫାଳେ କଦଳୀ ହିଁ ବନେଇବି, ତ ଏତିକି ମୁଁ ଏଠି ବାହାର କରିନେଲି। କଦଳୀକି ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ରଖିନେବା। ତାପରେ ତାକୁ ଆମେ ଡାଇରେକ୍ଟ ଏମିତି ଲଗେଇ ପାରିବେନି, ଆପଣମାନେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଲଗେଇ ପାରିବେ। ନାହିଁ ତ ଏମିତି ଗୋଟେ ମ୍ୟାସରଟେ ନେଇକି ତାକୁ ବଢ଼ିଆ ସେ ମ୍ୟାସ୍ କରିଦେବା, ଯେମିତିକି ଏଇଟା ଆମ ସ୍କିନ୍ ଲାଗିଲା ବେଳେ ବଢ଼ିଆ ସେ ଗୋଟେ ପେଷ୍ଟ ପରିକା କାମ ଦେବ। ତ ସେଇ ଟାଇପ୍ର ଏମିତି କରିନେବା। ତାକୁ ବଢ଼ିଆ ସେ ଏମିତି ଟିକେ ଚକଟି ଚକଟି ଦେବା। ଦେଖନ୍ତୁ, ଆମେ ପୁରା କଦଳୀକି ବଢ଼ିଆ ସେ ମାସ୍ କରିନେଲେ, ପୁରା ଏଇଟା ଗୋଟେ ଫାଇନ୍ ପ୍ୟୁରି ଟାଇପ୍ର ଆମର ହେଇଗଲା। ତ ଏବେ ଆମେ ଏଇଟାକୁ ବଢ଼ିଆ ସେ କ୍ଲିନ୍ କରିକି ଏଇଟାକୁ ସବୁ କଦଳୀକୁ ଗୋଟେ ଜାଗାରେ ବାହାର କରିକି ରଖିନେବା। ତବେ ଆମେ ଏଇ ଦେଖନ୍ତୁ, ଯେଉଁ କଦଳୀକି ଚକଟିକିନା ରଖିନେଇଥିଲେ, ତ ସେଇଥିରେ ଆମେ ଏବେ ଏଇ ଟମାଟୋକୁ ଟିକେ ବି ଏମିତି ଏମିତି ଟିକେ ଜଷ୍ଟ ଫୋକ୍ କରିନେବା, ଯେମିତିକି ଟିକେ ଏମିତି କଣା କରିବା ଦ୍ୱାରା ତା ରସଟା ଯେମିତି ବଢ଼ିଆ ସେ ବାହାରି ଆସିବ। ତ ମଞ୍ଜି ସହିତ ହିଁ ଆପଣମାନେ ରସକୁ ନେଇନେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ଜଷ୍ଟ କରିନେଲେ, କ୍ରସ୍ ଟିକେ କରିନେଲେ ସେଇଟା ରସଟା ଆରାମସେ ବାହାରି ଆସିବ। ତ ଏମିତି କରିକି ତାକୁ ବଢ଼ିଆ ସେ ଦେଖନ୍ତୁ, ଏମିତି ସ୍କୁଇଜ୍ କରିଦେବା ଟିକେ, ତାକୁ ଏମିତି ଏମିତି ଚକଟି ଦେଲା ପରେ ବଢ଼ିଆରେ ଏଇଟା ହାଲକା ହେଇଯିବ। ଏବେ ତାର ଦେଖନ୍ତୁ ରସଟା ବଢ଼ିଆ ସେ ବାହାରିଯିବ। ତ ଠିକ୍ ପୁରା ଟୋଟାଲ୍ ଫାଳେ ଟମାଟୋକୁ ବଢ଼ିଆ ସେ ତା ରସକୁ ସବୁ ଆମେ ବାହାର କରିନେଲେ। ତ ଏବେ ଆମକୁ ଏଇଥିରେ ଦରକାର ପଡ଼ିବ କିଛି ଚନ୍ଦନ ପାଉଡ଼ର। ମୁଁ ଏଠି ଚନ୍ଦନ ପାଉଡ଼ର ରଖିନେଇଛି। ଚନ୍ଦନ ପାଉଡ଼ର ଫ୍ରେଣ୍ଡସ୍ ବହୁତ ହିଁ ଭଲ ହେଇଥାଏ ଆମର ଓପେନ୍ ପୋର୍ସକୁ କ୍ୟୁର୍ କରିବା ପାଇଁ, ମୁହଁରେ ସୁନ୍ଦର ଗ୍ଲୋ ଆଣିବା ପାଇଁ, ଚମକ ବଢ଼ାଇବା ପାଇଁ, ଯେଉଁଟାକି ଆମେ ସ୍ୟାଣ୍ଡେଲଉଡ଼ ପାଉଡ଼ର ବୋଲି କହନ୍ତି। ଏଇଟା ଆପଣମାନଙ୍କୁ ଅନଲାଇନ୍ରେ ଆରାମସେ ମିଳିଯିବ। ନାହିଁ ତ ଯଦି ଆପଣମାନଙ୍କର ମୁହଁରେ ସୁନ୍ଦର ଚମକ ଚାହୁଁଛନ୍ତି, ଗୋରା ହେବା ପାଇଁ ଚାହୁଁଛନ୍ତି, ତ ଚନ୍ଦନକୁ ଏହିପରି ବ୍ୟବହାର କରନ୍ତୁ, ଦେଖିବେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଆମେ ଏଥିରେ ଚନ୍ଦନ ପାଉଡ଼ର ଦେଇଦେଲେ। ତା ସହିତ ଚନ୍ଦନ ପାଉଡ଼ର ଲଗାଇବା ଦ୍ୱାରା ଆମ ମୁହଁଟା ବହୁତ ହିଁ ସଫା ଲାଗେ, କ୍ଲିଅର୍ ଲାଗେ, ମୁହଁର ଗୋଟେ କଲର୍ଟା ସୁନ୍ଦର ଦେଖାଯାଇଥାଏ, ମାନେ ଆମକୁ ଇନଷ୍ଟାଣ୍ଟଲି ରେଜଲ୍ଟଟା ମିଳିଥାଏ।
ଏଇଟାକୁ ବ୍ୟବହାର କରିସାରିବା ପରେ ପୁରା ମୁହଁଟା ଦେଖିବେ ଥଣ୍ଡା ଥଣ୍ଡା ଲାଗିବ। ଯଦି ଆପଣମାନଙ୍କର ମୁହଁରେ କିଛି ପୋଡ଼ା ଜଳା ଅଛି, ବ୍ରଣର ସମସ୍ୟା ରହୁଛି, ତାହେଲେ ଚନ୍ଦନ ପାଉଡ଼ର ବହୁତ ହି ବେଷ୍ଟ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏଇଟାକୁ ନେଇକି ସବୁ ଜିନିଷକୁ ଆମେ ବଢ଼ିଆ ସେ ମିକ୍ସ କରିଦେବା। ଏଇଥିରେ ଆମେ ଆଉ ଗୋଟିଏ ଜିନିଷକୁ ମିଶାଇ ନେବା। ତ ସେଇଟା ହେଉଛି, ଦେଖନ୍ତୁ, ଗୋଟେ କାକୁଡ଼ି। ତ କାକୁଡ଼ିକି ଆମେ ନେଇକି, କାକୁଡ଼ିରେ ଫ୍ରେଣ୍ଡସ୍ କ'ଣ ଥାଏ? ତ ଏଇଟା ଆମ ସ୍କିନ୍ କଲର୍କୁ ଇଭିନ୍ କରିଥାଏ, ରଙ୍ଗକୁ ବି ସଫା କରେ, ଦାଗକୁ ଦୂର କରିବା ପାଇଁ ବହୁତ ହିଁ ବେଷ୍ଟ ହେଇଥାଏ। କଳା ଦାଗକୁ ଦୂର କରିବା ପାଇଁ, ତା ସହିତ ଆମର ଓପେନ୍ ପୋର୍ସର ଅସୁବିଧାକୁ ଦୂର କରିବା ପାଇଁ, ଲୋମ ଛିଦ୍ରକୁ ଦୂର କରିବା ପାଇଁ, ଲୋମ ଛିଦ୍ରକୁ ସବୁ ଏକାଠି କରିବା ପାଇଁ, ମୁହଁକୁ ଟାଇଟ୍ କରିବା ପାଇଁ, ତା ସହିତ ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବାହାର କରିବା ପାଇଁ କାକୁଡ଼ି ବହୁତ ବଢ଼ିଆ କାମ ଦିଏ। ଏଇଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରେ। ତ ଆମେ ଏବେ ଗୋଟେ କାକୁଡ଼ି ଏମିତି ଫାଳେ କାଟି ନେବା। ତାକୁ ନେଇକି ବଢ଼ିଆ ସେ ଆମେ ଧୋଇକି ଫାଷ୍ଟ ତାକୁ ଆପଣମାନେ ବ୍ୟବହାର କରିବେ। ମୁଁ ଏଠି ଧୋଇକି ରଖିନେଇଛି। ତ ତାକୁ ନେଇକି ଆମେ ଏବେ କ'ଣ କରିବା? ଟିକେ ଗ୍ରେଟ୍ କରିଦେବା, କାରଣ ଆମର କାକୁଡ଼ିର ରସ ହିଁ ଦରକାର। ତ ବଢ଼ିଆ ସେ ଗ୍ରେଟ୍ କରିଦେଲେ ତା'ର ରସ ବାହାରି ଆସିବ। ତ କାକୁଡ଼ି ରସକୁ ଏଥିରେ ମିଶାଇକି ଲଗାଇବା ଦ୍ୱାରା ଏଇଟାର ଆଉ ଟିକେ ତା'ର ପ୍ରପର୍ଟିଜ୍ ବଢ଼ିଯିବ, 10 ଟାଇମ୍ସ ବଢ଼ିଯିବ, ଯେଉଁଟାକି ଆମ ମୁହଁର ଓପେନ୍ ପୋର୍ସ ପାଇଁ, କଳା ଦାଗ ପାଇଁ ମ୍ୟାଜିକ୍ ଭଳିଆ କାମ ଦେବ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମେ ଏମିତି ଗ୍ରେଟ୍ କରିନେଲେ। ଆମକୁ ଜଷ୍ଟ 1-2 ଚାମଚର କାକୁଡ଼ିର ରସ ଦରକାର ଅଛି, ତ ସେତିକି ହେଲେ ବି ସଫିସିଏଣ୍ଟ। ଦେଖନ୍ତୁ, ଏତିକି ଆମେ କରିନେଲେ। ତ ୟାକୁ ନେଇକି ଏବେ ଆମେ କ'ଣ କରିବା? ଏମିତି ହାତରେ ଜଷ୍ଟ ଟିକେ ସ୍କୁଇଜ୍ କରିଦେବେ, ଯେମିତି ତା'ର ବଢ଼ିଆ ସେ ଗୋଟେ ରସ ବାହାରିଯିବ। କାରଣ କାକୁଡ଼ିରେ ଢେର ସାରା ମାତ୍ରାର ପାଣି ଥାଏ, ଭରିକି ରହିଥାଏ, ୱାଟର କଣ୍ଟେଣ୍ଟ ବହୁତ ଥାଏ କାକୁଡ଼ିରେ। ତ ଆରାମସେ ଦେଖନ୍ତୁ, କାକୁଡ଼ିର ରସ ସବୁ ବାହାରି ଆସିଲା। ତ ଆମେ ଏବେ କ'ଣ କରିବା? ଏଥିରେ ଆମକୁ ଗୋଟେ ଚାମଚ ପାଖାପାଖି କାକୁଡ଼ିର ରସକୁ ନେବାର ଅଛି, ବାସ୍ ଏତିକି। ତ ତାକୁ ବଢ଼ିଆ ସେମିତି ମିକ୍ସ କରିନେଲେ। ତ ଚାଲନ୍ତୁ, ଏଇଟାକୁ ଆମେ କେତେବେଳେ ଲଗାଇବା, କେମିତି ଲଗାଇବା, ସେଇଟାକୁ ଏବେ ଦେଖି ନେବା। ତ କେତେ ବଢ଼ିଆ ସା ସୁନ୍ଦର ସା ଗୋଟେ ପ୍ୟାକ୍ ଆମେ ବନେଇଦେଲେ। ତ ଏବେ ଆପଣମାନେ ଯେତେବେଳେ ବି ମୁହଁ ଲଗେଇବେ, ତ ମୁହଁକୁ ଫାଷ୍ଟ ଆପଣମାନେ ସଫା କରିନିଅନ୍ତୁ ପୁରା ବଢ଼ିଆ ସେ, ତାପରେ ଆପଣମାନେ ଏହାକୁ ଲଗେଇବେ। ମୋ ମୁହଁଟି ପୁରା କ୍ଲିଅର୍ ଅଛି, ସଫା କରିକି ଆସିଥିଲି। ତ ମୁଁ ଏବେ ଡାଇରେକ୍ଟ ଏବେ ଲଗେଇ ନେବି। ଆପଣମାନେ ମୁହଁକୁ ସଫା କରିକି ତାପରେ ବ୍ୟବହାର କରିବେ। ତ ଲଗେଇବା ପୂର୍ବରୁ ତାକୁ ହାତରେ ଟିକେ ବଢ଼ିଆ ସେ ଆମେ ଟିକେ ମିଶାଇ ନେବା, ଯେମିତି ସବୁ ଜିନିଷ ଏକାଠି ଆଉ ଥରେ ମିଶିଯିବ। ତ ଏଇଭଳିଆ ତାକୁ ବଢ଼ିଆ ସେ ମିଶାଇ ନେବା। ତ ନେଇକି ଟିକେ ସର୍କୁଲାର ମୋସନରେ ହାଲକା ଏମିତି ମୋଟା ମୋଟା କରିକି ମାସାଜ କରି କରି ଲଗେଇଦେବା, ଯେମିତି ଗୋଲ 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 କରିକି। ଆମର ସାଧାରଣତଃ ଲୋମ ଛିଦ୍ର ଗୁଡ଼ିକ ଏଇ ଗାଲର ଚାରିପାଖରେ ହିଁ ଖୋଲା ଥାଏ। ଏଇଗୁଡ଼ିକ ହିଁ ଆମର ଗାତ ଗାତ, କଣା କଣା ଚିହ୍ନ ହେଇଯାଇଥାଏ, ଯେଉଁଟାକି ଆମ ଲୋମ ଛିଦ୍ର ଖୋଲିବା ଦ୍ୱାରା କଣା କଣା ହେଇକି ଆମର ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଥାଏ। ତ ସେଇ ଜାଗାରେ ଆମେ ୟାକୁ ବଢ଼ିଆ ସେ ଲଗେଇ ନେବା, ଯେମିତିକି ସେଇ ଜାଗାରେ କୋଲାଜିନ୍ ବୁଷ୍ଟ ହେଇପାରିବ, ରଙ୍ଗ ବି ଆମର ସଫା ଦେଖାଯିବ, ଆମର ଏଇ ଲୋମ ଛିଦ୍ର ଗୁଡ଼ିକ ଭରିଯିବ, ମୁହଁଟା ଆମର କ୍ଲିଅର୍ ହେଇଯିବ। ଟୋଟାଲ୍ ଫେସ୍ ପ୍ୟାକ୍ ହିସାବରେ ବି ଆପଣମାନେ ୟାକୁ ବ୍ୟବହାର କରିପାରିବେ, ଯେଉଁଟାକି ଆମର ପିଗମେଣ୍ଟେସନ୍ ହେଲା, ୟୁଭିରେ ଯଦି ଟ୍ୟାନିଂ ଅଛି ତାକୁ ଦୂର କରିବା ପାଇଁ, କଳା ଦାଗକୁ ଦୂର କରିବା ପାଇଁ, ଟୋଟାଲ୍ ମୁହଁରେ ବି ପ୍ୟାକ୍ ହିସାବରେ ଆପଣମାନଙ୍କୁ ବ୍ୟବହାର କରି ନେଇ ପାରିବେ। ତ ଏମିତି ଲଗେଇକିନା ୟାକୁ ଆପଣମାନେ 20-25 ମିନିଟ୍ ଛାଡ଼ିଦେବେ, ଯେମିତି ମୁହଁରେ ବଢ଼ିଆ ସେଇଟା ପୁରା ଆବଜର୍ଭ ହେଇପାରିବ। ତାପରେ ଆପଣମାନେ ୟାକୁ ସାଦା ପାଣିରେ ଧୋଇପାରିବେ। ତ ଦେଖନ୍ତୁ, ମୁଁ ଏବେ ତ ଲଗେଇ ନେଲି ମୁହଁରେ। ତ ମୁଁ ୟାକୁ 20-25 ମିନିଟ୍ ମୁହଁରେ ବଢ଼ିଆ ସେ ରଖିନେବି। 20-25 ମିନିଟ୍ ପରେ ହିଁ ମୁଁ ମୁହଁକୁ ଧୋଇବି। ତ ଆପଣମାନେ ସାଧା ପାଣିରେ ବି ଧୋଇପାରିବେ। ତ ଆଜିର ରେମେଡ଼ି ତ ଏଇପରିକା ଥିଲା। ଆପଣମାନେ ନିହାତି ଏମିତି ସପ୍ତାହକୁ 2-3 ଥର କରିନିଅନ୍ତୁ, ଦେଖିବେ ଗୋଟେ ମାସ ଭିତରେ ଆପଣଙ୍କୁ ବଢ଼ିଆ ରେଜଲ୍ଟ ମିଳିଯିବ। ଆପଣମାନେ ତା'ର ଫରକ ନିଜେ ଅନୁଭବ କରିପାରିବେ ଯେ ରଙ୍ଗ କେତେ ସଫା ରହୁଛି, ଦାଗ ବି ଦୂର ରହୁଛି, ତା ସହିତ ଆମର ଓପେନ୍ ପୋର୍ସ ମଧ୍ୟ ଦୂର ଦୂର ହେଇଯାଉଛି, ପୁରା କ୍ୟୁଅର୍ ହେଇଯିବ। ଏଇଟା 100% ଗ୍ୟାରେଣ୍ଟି। ତ ବାସ୍ ବିଶ୍ୱାସର ସହିତ ଏ ରେମେଡ଼ିକି ଆପଣମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। ତ ୟାକୁ ପୁଅ ଝିଅ ସମସ୍ତେ, ସବୁ ଗ୍ରୁପ୍ର, ଏଜ୍ ଗ୍ରୁପ୍ର ଲୋକମାନେ ବ୍ୟବହାର କରିପାରିବେ। ତ ନିହାତି ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ, ସୁନ୍ଦର ଟିପ୍ସ ସହିତ। ରହିଲି ସେ ପର୍ଯ୍ୟନ୍ତ ନମସ୍କାର। Thank you for watching. Bye bye.